ବନ୍ଧୁଗଣ, ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି 4.5 କୋଟି ଓଡ଼ିଆଙ୍କର ଆସ୍ଥା ବିଶ୍ୱାସର ପ୍ରାଣକେନ୍ଦ୍ର। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ସାରା ବିଶ୍ୱରେ ରହୁଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛି ତାଙ୍କ ବିଶ୍ୱାସର ପ୍ରାଣକେନ୍ଦ୍ର। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ପରିଚାଳନା ହେଉ, ତାଙ୍କର ଜମିଜମା ସଂକ୍ରାନ୍ତୀୟ ମାମଲା ହେଉ, ଯେଉଁଭଳି ଭାବରେ ଅବହେଳା ଏବଂ ଦୁର୍ନୀତି କରୁଛନ୍ତି, ଏଇଟା ଓଡ଼ିଶା ଲୋକଙ୍କ ମନରେ ପ୍ରଶ୍ନ ତିଆରି କରୁଛି ଯେ ଏ ମହାପ୍ରଭୁ ଶ୍ରୀଜଗନ୍ନାଥ ବିରୋଧୀ ସରକାର। ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ଆଇନ ବିଭାଗର ଏକ ଚିଠି ଜାରି ହେଇଛି ଯେ ଯେଉଁଥିରେ ଶ୍ରୀମନ୍ଦିର ପ୍ରଶାସନ ସମ୍ପର୍କିତ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଫାଇଲ, ପୁରୁଣା ଫାଇଲ ହଜିଯାଇଛି ବୋଲି ସରକାର କହିଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶାରେ ଯେବେ ଯେବେ ଅଦାଲତରେ ସରକାରଙ୍କୁ ହଇରାଣ ହେବାକୁ ପଡ଼େ ବା ଦୁର୍ନୀତିର ଅଭିଯୋଗ ଥାଏ, ସେତେବେଳେ ସେକ୍ରେଟେରିଏଟରୁ ଫାଇଲ ଗାୟବ ହୋଇଯାଏ। ଅତୀତରେ ଖଣି ଦୁର୍ନୀତିର ଫାଇଲ ସଚିବାଳୟରୁ ଗାୟବ ହୋଇଥିଲା, ସଚିବାଳୟରୁ ମିସିଂ ହେଇଥିଲା। ସମାନ ଢଙ୍ଗରେ ଯେବେ CAG, auditor general, ଯେବେ ବିଡ଼ିଏକୁ ଗୋଟେ ଫାଇଲ୍ ମଗେଇଥିଲେ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟର, ସେତେବେଳେ ମଧ୍ୟ ସମାନ ଭାବରେ ସେ ଫାଇଲ୍ ସରକାର କହିଲେ ଯେ ସେ ଫାଇଲ୍ ଆମେ ପାଉନୁ। 2015 ମସିହାରେ ମଧ୍ୟ ସଚିବାଳୟରେ ନିଆଁ ଲାଗିଗଲା, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିଲା ଏବଂ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଯେ ବହୁତ ଗୁଡ଼ିଏ କୋଟି ଟଙ୍କାର ଦୁର୍ନୀତି ସେ ଫାଇଲ୍ ପୋଡ଼ା ଭିତରେ ଖସିଗଲେ ସରକାରୀ ବାବୁମାନେ। ଏବଂ ଏ ସମାନ ପ୍ରସଙ୍ଗ ଯେତେବେଳେ ଅଦା ହାଇକୋର୍ଟରେ ସରକାରଙ୍କର ମାମଲା ଅଛି, ଶ୍ରୀମନ୍ଦିର ପ୍ରଶାସନ ସମ୍ପର୍କିତ ଜବାବ ଦାଖଲ କରିବାର ଅଛି, ସେଇ ଗୁରୁତ୍ୱପୂର୍ଣ୍ଣ ସମୟରେ ଦୁଇ ଦୁଇଟି ଫାଇଲ୍ ସରକାରଙ୍କର ସେ ସଚିବାଳୟରୁ ହଜିଯିବା, ଏଇଟା କ'ଣ ଦର୍ଶାଉଛି? ଆପଣମାନେ ଜାଣିଥିବେ, ଓଡ଼ିଶାରେ ଓସ୍ୱାସ ଅଛି, 2007 ମସିହାରୁ ସରକାର ଲାଗୁ କରିଛନ୍ତି। ସବୁ ଫାଇଲର ଇ ଫାଇଲିଂ ବ୍ୟବସ୍ଥା ଅଛି। ତାହେଲେ ଫାଇଲ୍ ହଜିଲା କେମିତି? ଏବଂ ଯଦି ଯେଉଁ ଫାଇଲ୍ ହଜିଛି, ବର୍ତ୍ତମାନ ସରକାର ଏବେ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ସେ ଦୁଇଟା ଫାଇଲ୍ କେଉଁ ସଂକ୍ରାନ୍ତୀୟ ଫାଇଲ୍। ଆମେ ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, କାରଣ ସାରା ଓଡ଼ିଶା ଲୋକଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନ ଯେ ସେ ଫାଇଲ୍ କେଉଁ ବିଷୟର ଫାଇଲ୍ ଥିଲା। ଏବଂ ସଚିବାଳୟର CCTV ମଧ୍ୟ ମାଳ ମାଳ ଅଛନ୍ତି, ସଚିବାଳୟରେ ଏତେ ଅଫିସର ଅଛନ୍ତି, ଏ ସବୁ ଭିତରେ ଅନଲାଇନ୍ ଫାଇଲିଂ ବ୍ୟବସ୍ଥା ଅଛି, ଏ ଭିତରେ ଫାଇଲ୍ ହଜିଲା କେମିତି? ଏବଂ ଆମେ ତାଙ୍କୁ ପ୍ରଶ୍ନ କରୁଛୁ ଯେ ସରକାର ତୁରନ୍ତ ସ୍ପଷ୍ଟୀକରଣ ଦିଅନ୍ତୁ ଯେ ସେ ଦୁଇଟା ଫାଇଲରେ କ'ଣ ଥିଲା, କେଉଁ ସଂକ୍ରାନ୍ତୀୟ ସେ ଦୁଇଟା ଫାଇଲ୍ ଥିଲା। ଆପଣମାନେ ଜାଣିଥିବେ, ସମ୍ବଲପୁରରେ ଗୋଟେ ସାମ୍ପ୍ରଦାୟିକ ଦଙ୍ଗା ହେଲାଣି, 8 ଦିନ ହେଲାଣି, ପରିସ୍ଥିତି ଅତ୍ୟନ୍ତ ଦୁଃଖଦାୟକ ସ୍ଥିତି ଅଛି, ଜବାବ ଏବେ ସୁଦ୍ଧା ମିଳିନାହିଁ। ଏପଟେ ଶ୍ରୀ ଜଗନ୍ନାଥ ମନ୍ଦିରର ଫାଇଲ୍ ହଜୁଛି, ଏ ରାଜ୍ୟରେ ସରକାର ଅଛି କି ନ ଅଛି ତା ମଧ୍ୟ ଲୋକଙ୍କ ମନରେ ଏବେ ପ୍ରଶ୍ନ ତିଆରି ହେଲାଣି। ଏବଂ ଯଦି ଆପଣ ଜଗନ୍ନାଥଙ୍କ ପ୍ରତି ଏ ସରକାରର ଆଭିମୁଖ୍ୟ କଥା ଚିନ୍ତା କରିବେ, ଆପଣ 2018 ମସିହାରୁ ରତ୍ନଭଣ୍ଡାର ଚାବି ହଜିଲାଣି। ରତ୍ନଭଣ୍ଡାର ଚାବି ହଜିବା 5 ବର୍ଷ ବିତିଗଲାଣି। ସରକାର 5 ବର୍ଷ ହେଲାଣି ନିଷ୍ପତ୍ତି ନେଇପାରୁନାହାନ୍ତି ଯେ ରତ୍ନଭଣ୍ଡାରକୁ କେବେ ଖୋଲିବେ, କେବେ ରତ୍ନଭଣ୍ଡାର ଯାଞ୍ଚ ଅଡିଟ୍ ହେବ। ଗୋଟେ ନିର୍ବାଚିତ ସରକାରକୁ ଗୋଟିଏ ନିଷ୍ପତ୍ତି ନେବା ପାଇଁ କ'ଣ 5 ବର୍ଷ ଲାଗିବ? ଓଡ଼ିଶା ଲୋକ 5 ବର୍ଷ ହେଲାଣି ଅପେକ୍ଷା କରିଛନ୍ତି ଏବଂ ରତ୍ନଭଣ୍ଡାର ସମ୍ପର୍କରେ ହାଇକୋର୍ଟରେ ଏକ ମାମଲା ମଧ୍ୟ ଚାଲିଛି। ଜୁଲାଇ ମାସରେ 2022 ମସିହାରେ କହିଲେ ଯେ ରତ୍ନଭଣ୍ଡାର ଉପରେ ଆମେ ନିଷ୍ପତ୍ତି ନେଉଛୁ। ଏଇ ଜାନୁଆରୀ 2030ରେ ସରକାର ଆଉ ଗୋଟେ ଡେଟ୍ ନେଇଛନ୍ତି ରତ୍ନଭଣ୍ଡାର ଖୋଲିବା ନ ଖୋଲିବା ଏ ପ୍ରସଙ୍ଗରେ। ଏବଂ ରତ୍ନଭଣ୍ଡାର ଚାବି ହଜିବା ନେଇ ଯେଉଁ କମିଶନ ଗଠନ ହେଇଥିଲା, ଜଷ୍ଟିସ୍ ରଘୁବୀର ଦାସ କମିଶନ, ସେ କମିଶନ ରିପୋର୍ଟ ଡିସେମ୍ବର 2018ରୁ ସରକାରଙ୍କ ପାଖରେ ହସ୍ତଗତ ହେଇସାରିଲାଣି। ସରକାର କୁହନ୍ତୁ ଯେ ଗୋଟେ ତଦନ୍ତ କମିଶନର ରିପୋର୍ଟ ତର୍ଜମା କରିବାକୁ ସରକାର କେତେ ଦିନ ଟାଇମ୍ ନେବେ, କେତେ ଦିନ ଲାଗିବ ସରକାରଙ୍କୁ ଗୋଟେ ଇନକ୍ୱାରି କମିଶନର ରିପୋର୍ଟକୁ ତର୍ଜମା କରି ତାକୁ ସାର୍ବଜନୀନ କରି ଓ ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ? 5 ବର୍ଷ ବିତିଗଲାଣି, ସରକାର ଚୁପ୍। ରତ୍ନଭଣ୍ଡାର ଉପରେ ସରକାର ଚାହୁଁନାହାନ୍ତି। ଆମର ସନ୍ଦେହ ହେଉଛି ଯେ ଏଇ ସରକାର ସମୟରେ ରତ୍ନଭଣ୍ଡାର ଲୁଟ୍ ହେଇଛି। ଏମାନେ ରତ୍ନଭଣ୍ଡାର ଚାବି ହଜେଇ ଦେଲେ, ଶ୍ରୀମନ୍ଦିରର ଫାଇଲ ହଜେଇ ଦେଲେ। 2024ରେ ଓଡ଼ିଶା ଲୋକ ଏମାନଙ୍କୁ ଓଡ଼ିଶା ରାଜନୀତିରୁ ହଜେଇ ଦେବେ। ଖାଲି ରତ୍ନଭଣ୍ଡାର ନୁହେଁ, ବ୍ରହ୍ମ ବିଭ୍ରାଟ ରିପୋର୍ଟ ମଧ୍ୟ କୁଆଡ଼େ ଗଲା? ଘଟଣାକୁ 4 ବର୍ଷ ବିତିଗଲାଣି। ଏବେ 29 ମାର୍ଚ୍ଚ 2023ରେ ମାନ୍ୟବର ସୁପ୍ରିମକୋର୍ଟ ଜଷ୍ଟିସ୍ ଏମ୍.ଆର୍. ଶାହା ଓ ଜଷ୍ଟିସ୍ ରବି କୁମାରଙ୍କର ଯେଉଁ ବେଞ୍ଚ ଅଛି, ସେ ବେଞ୍ଚ ସରକାରକୁ ଚେତାବନୀ ଦେଇଛି, ଯଦି ଆପଣ ପୂର୍ଣ୍ଣକାଳୀନ ଶ୍ରୀମନ୍ଦିର ପ୍ରଶାସକ ନିଯୁକ୍ତି ନ କରନ୍ତି, ତାହେଲେ ସରକାରଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ରୁଜୁ ହେବ।
ତ ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ରାଜ୍ୟ ସରକାର ମହା ଶ୍ରୀମନ୍ଦିର ପରିଚାଳନା କମିଟିକୁ ନେଇ ବା ଏ ସଂକ୍ରାନ୍ତରେ କେତେ ସିରିୟସ୍ ଅଛନ୍ତି। ସେ ଜଜମେଣ୍ଟର 4 ବର୍ଷ ବିତିଗଲାଣି, ତା ଉପରେ ଆମିକସ୍ କୁରି କହୁଛନ୍ତି ଯେ ସରକାର ମୋତେ କିଛି କହୁନାହାନ୍ତି। ସେ ଅଦାଲତର ରାୟ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଉପରେ ସରକାର କ'ଣ ପଦକ୍ଷେପ ନେଲେ? କେବଳ ସେତିକି ନୁହେଁ, ଆପଣମାନେ ସମସ୍ତେ ରିପୋର୍ଟ କରିଥିଲେ, ଖବର ପ୍ରକାଶିତ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟରେ ବେଦାନ୍ତ ୟୁନିଭର୍ସିଟିର ଯେଉଁ ଏମ୍ଓ ହୋଇଥିଲା, ସରକାରଙ୍କୁ ଭର୍ତ୍ସନା କଲେ ଯେ ଗୋଟେ ପ୍ରାଇଭେଟ କମ୍ପାନୀକୁ ଏତେ ଅହେତୁକ ଅନୁକମ୍ପା ଦେବା ଗଣତନ୍ତ୍ରରେ ଭଲ ନୁହେଁ। ସେ ରାୟ ଦେବାର ଆଜକୁ 9 ବର୍ଷ 9 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ପଦକ୍ଷେପ ନେଲେ ନାହିଁ ବା ସେ ପ୍ରସଙ୍ଗରେ କୌଣସି ସୂଚନା ଦେଉନାହାନ୍ତି ଯେ ବେଦାନ୍ତକୁ ଦିଆଯାଇଥିବା ସେ ଶ୍ରୀଜଗନ୍ନାଥ ଅମୃତମଣୋହୀ ଜମି କେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିବ। ଏ ତମାମ ପ୍ରସଙ୍ଗକୁ ଆପଣ ଦେଖିଲେ ଲାଗୁଛି ଯେ ଏ ସରକାର ହେଉଛି ଏକ ଶ୍ରୀଜଗନ୍ନାଥ ବିରୋଧୀ ସରକାର। ସେ ଦୁଇଟି ଫାଇଲ କେଉଁ ସଂକ୍ରାନ୍ତୀୟ ଫାଇଲ ଥିଲା? ଯେଉଁ ଦୁଇଟି ଫାଇଲ ହଜିଛି, ସେ ଦୁଇଟି ଫାଇଲରେ କେଉଁ କେଉଁମାନେ ସିଗ୍ନେଟୋରୀ ଥିଲେ, କେଉଁ କେଉଁ ଅଧିକାରୀମାନଙ୍କର ଦସ୍ତଖତରେ ସେ ଫାଇଲ ଥିଲା ଓ ସେ ଫାଇଲରେ କ'ଣ ବିଷୟ ଥିଲା, ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ରତ୍ନଭଣ୍ଡାର କେବେ ଖୋଲାଯିବ, ୟା ଉପରେ ମଧ୍ୟ ନିଜର ମତାମତ ସ୍ପଷ୍ଟ କରନ୍ତୁ। ଅଦାଲତରେ ତ ତାରିଖ ଅଛି, ତା ପୂର୍ବରୁ ଓଡ଼ିଶାର ଲୋକଙ୍କୁ ଜଣାନ୍ତୁ ଯେ ରତ୍ନଭଣ୍ଡାର କେବେ ସରକାର ଖୋଲିବେ, କେବେ ବେଦାନ୍ତ ୟୁନିଭର୍ସିଟିକୁ ଦିଆଯାଇଥିବା ସେ ଅମୃତମଣୋହୀ ଜମି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଖାତାକୁ ଫେରିବ, କେବେ ଶ୍ରୀମନ୍ଦିର ପରିଚାଳନାରେ ଯେଉଁ ପୂର୍ଣ୍ଣକାଳୀନ ପ୍ରଶାସନିକ ଅଧିକାରୀ ନିଯୁକ୍ତି ହେବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି, ତାକୁ ସରକାର କେବେ ମାନିବେ, ଏକଥା ସ୍ପଷ୍ଟ କରନ୍ତୁ। ନାଇଁ, କୌଣସି ଭାରତୀୟ ଜନତା ପାର୍ଟିର କୌଣସି ମନ୍ତ୍ରୀ ଯେଉଁମାନଙ୍କ ନାଁ କହିଲେ, ସେମାନେ କୌଣସି ବେଦାନ୍ତ ସହିତ ଚୁକ୍ତିନାମାରେ ସ୍ୱାକ୍ଷର କରିନାହାନ୍ତି। ଏବଂ ଆମେ ଦାବି କରୁଛୁ, ଯଦି ସରକାରଙ୍କର ସତ୍ସାହସ ଅଛି, ପୁରା ବେଦାନ୍ତ ଫାଇଲକୁ ସାର୍ବଜନୀନ କରିଦିଅନ୍ତୁ। ନାଇଁ, ଭାରତୀୟ ଜନତା ପାର୍ଟି ରତ୍ନଭଣ୍ଡାରକୁ ନେଇକି ବାରମ୍ବାର ଉଠି ଆସିଛି। ଆମ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଜେପି ନଡ୍ଡା ଓ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହ ଯେବେ ଯେବେ ଓଡ଼ିଶା ଆସିଛନ୍ତି, ରତ୍ନଭଣ୍ଡାର କଥା ଉଠେଇଛନ୍ତି। ଗୋଟେ ଜାତୀୟ ଦଳର ଯେତେବେଳେ ରାଷ୍ଟ୍ରୀୟ ସଭାପତି ଆସିକି ଓଡ଼ିଶାରେ ରତ୍ନଭଣ୍ଡାର କଥା ପ୍ରଶ୍ନ ପଚାରୁଛନ୍ତି, ତ ସେଇଟା ଆମ ପାର୍ଟିର ଷ୍ଟାଣ୍ଡ। ତେଣୁ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ରତ୍ନଭଣ୍ଡାରକୁ ନେଇକରି ଲୋକମାନଙ୍କ ପାଖରେ ଉଠେଇ ଆସିଛି ଓ ସରକାରକୁ ପ୍ରଶ୍ନ କରି ଆସିଛି।